ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ଏଥର ନୂଆ ବର୍ଷରେ ଜି ସାର୍ଥକ ତାର ସମସ୍ତ ଫ୍ୟାନ୍ସମାନଙ୍କୁ ଭେଟି ଦେବାକୁ ଯାଉଛି ଏକ ନୂଆ ମେଗା ସିରିଏଲ୍, ଯାହାର ନାମ ରହିଛି ତୁ ଖରା ମୁଁ ଛାଇ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ମୁଖ୍ୟ ହିରୋ ଏବଂ ହିରୋଇନ୍ ଭୂମିକାରେ ଅଭିନୟ କରୁଥିବା ଏହି କଳାକାରମାନଙ୍କର ପ୍ରକୃତ ନାମ କ'ଣ ଏବଂ କ'ଣ ରହିଛି ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଏକ ନୂଆ କାହାଣୀକୁ ନେଇ ଜାନୁଆରୀ 2 ତାରିଖରୁ ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ନୂଆ ମେଗା ସିରିଏଲ୍ ତୁ ଖରା ମୁଁ ଛାଇ, ଯାହାର ପ୍ରଥମ ପ୍ରୋମୋ ଜି ସାର୍ଥକ ଅଫିସିଆଲି ଅପଲୋଡ କରିସାରିଛି। ତେବେ ଏହି ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଥିବା ଏହି ସୁନ୍ଦରୀ ଅଭିନେତ୍ରୀଙ୍କର ପ୍ରକୃତ ନାମ ହେଉଛି ସ୍ମୃତିରେଖା ରାଣା। ତେବେ ଆପଣମାନେ ତ ସ୍ମୃତିରେଖାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ରଜ ସୁନ୍ଦରୀ ସିଜନ୍ 2ର ୱିନର ହୋଇଥିଲେ। ଏହା ସହିତ ମ୍ୟୁଜିକ୍ ଭିଡ଼ିଓ ମାନଙ୍କରେ ମଧ୍ୟ ନଜର ଆସିସାରିଛନ୍ତି ସ୍ମୃତିରେଖା। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ନଜର ଆସୁଥିବା ଏହି ଅଭିନେତାଙ୍କର ପ୍ରକୃତ ନାମ ହେଉଛି ଆର୍ ରଞ୍ଜନ ପଣ୍ଡା। ତେବେ ରଞ୍ଜନ ଜଣେ ଭଲ ଆକ୍ଟର ସହ ଭଲ ଡ୍ୟାନ୍ସର ଏବଂ ମଡେଲର ମଧ୍ୟ ଅଟନ୍ତି। ପ୍ରଥମ ଥର ପାଇଁ ରଞ୍ଜନ ଏବଂ ସ୍ମୃତିରେଖା ଡେବ୍ୟୁ କରିବାକୁ ଯାଉଛନ୍ତି ଏହି ନୂଆ ସିରିଏଲରେ। ତେବେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।